ମୋତେ ଯାହା ଇନଫର୍ମେସନ୍ ଅଛି, ସିଏ ସକାଳେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଏବଂ ସେ ମଧ୍ୟ ପରିବା ମାର୍କେଟିଂ କରିଛନ୍ତି, ଅନ୍ୟାନ୍ୟ ଜିନିଷ ମଧ୍ୟ ମାର୍କେଟିଂ କରିଛନ୍ତି। ତାପରେ ତାଙ୍କର ଆଉ ଜଣେ ସାମ୍ବାଦିକ ବନ୍ଧୁ ତାଙ୍କ କାମରେ ଗଲେ, ସିଏ ମଧ୍ୟ ଇଏ ତାଙ୍କର ଘରକୁ ଗଲେ। ତେଣୁ ତାପରେ ହଠାତ୍ 15-20 ମିନିଟ୍ ପରେ ଗୋଟେ ଫୋନ୍ ଆସିଲା ଯେ ତାଙ୍କ ଦେହ ଅସୁସ୍ଥ ଅଛି। ତେଣୁ ତାପରେ ଯେତେବେଳେ ଆମର ତାଙ୍କର ଯିଏ ବନ୍ଧୁ ସାମ୍ବାଦିକ ଥିଲେ ତାଙ୍କ ପାଖକୁ ଗଲେ, ସେତେବେଳକୁ ସେ ନିଶ୍ଚଳ ଅବସ୍ଥାରେ ଥିଲେ ଏବଂ ସେମାନେ ଡରିକିରି ସାଙ୍ଗେ ସାଙ୍ଗେ ରୋଗୀକି ହସ୍ପିଟାଲକୁ ନେଇ ଆସିଲେ। ତେଣୁ ଆ ଦେହରୁ ଯାହା ଜଣାପଡ଼ୁଛି, ତାଙ୍କର ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ବା ସଡନ୍ ଡେଥ୍ ହେଇଛି, ଯେଉଁଟାକି ଆମର ଏବେ ପୋଷ୍ଟମର୍ଟମ୍ କଲେ ସେଟା ଜଣାପଡ଼ିବ। ଆଉ ଯେହେତୁ ବର୍ତ୍ତମାନ ଖରାଦିନ, ତେଣୁ ସେ ବିଷୟ ପ୍ରତି ମଧ୍ୟ ଆମେ ସଚେତନ ରହିବୁ ଯେତେବେଳେ ପୋଷ୍ଟମର୍ଟମ୍ କରୁଛୁ। ତେଣୁ ଯେହେତୁ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ, ତାଙ୍କର ଯାହା ମୃତ୍ୟୁ ପରର ଯାହା ଯାହା ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିବା କଥା, ତା ଯାହା ମିଳିବ ଆମର ସରକାରୀ ଲେବୁଲରେ, ଆମେ ତା ପାଇଁ ସର୍ବଦା ଚେଷ୍ଟିତ ରହିବୁ।
ହିଟଷ୍ଟ୍ରୋକ୍ ବି ହେଇଥାଇପାରେ କି?
ସାର୍, ଯାହା ତାଙ୍କର ପରିବାର ସଦସ୍ୟ କହୁଛନ୍ତି ଯେ ଘରୁ ପହଞ୍ଚିଲା ପରେ ତାଙ୍କର ମୁଣ୍ଡ ବୁଲେଇଛି ଏବଂ ବାନ୍ତି ଉଠିଛି, ଏହା ହିଟଷ୍ଟ୍ରୋକ୍ର ଗୋଟେ ପୂର୍ବ ସୂଚନା ଦିଏ
ହଁ, ହିଟ୍ ଷ୍ଟ୍ରୋକ୍ ହେଲେ ମଧ୍ୟ ଆପଣଙ୍କର ବାନ୍ତି ହେବ ଏବଂ ମୁଣ୍ଡ ମଧ୍ୟ ଜୋରରେ ମଧ୍ୟ ବୁଲେଇବ ଏବଂ ଦେହର ଟେମ୍ପରେଚର ମଧ୍ୟ ଅଧିକ ବଢ଼ିଯିବ, ହେଇପାରେ। କିନ୍ତୁ ସବୁ ଜିନିଷ କ୍ଲିଅର ହେବ, ଆମର ପୋଷ୍ଟମର୍ଟମ୍ ହେଇଗଲା ପରେ ଆମର ସବୁ ଜିନିଷ କ୍ଲିଅର ହେଇଯିବ।
ମୁଁ ସମରେନ୍ଦ୍ର ଦାସ, କଣ୍ଟାମାଳି ବାଇପାସ୍, ସାମ୍ବାଦିକ ଅମରେନ୍ଦ୍ର ଦାସଙ୍କ ସାନ ଭାଇ।
କ'ଣ ଆକ୍ଚୁଆଲି ଘଟଣା? ଯେତେବେଳେ ଅମରେନ୍ଦ୍ର ଦାସ ଘରେ ପହଞ୍ଚିଲେ, କେତେବେଳେ ପହଞ୍ଚିଲେ, କ'ଣ ହେଲା?
କେତେବେଳେ ଘରକୁ ଫେରିଲେ, କ'ଣ ସିମ୍ପଟମ୍ ଦେଖେଇଲେ?
ସେ 12ଟା ସମୟରେ ଘରକୁ ଆସିକି ପହଞ୍ଚିଲା। ପହଞ୍ଚିବା ପରେ କହିଲା ମୋ ମୁଣ୍ଡ କ'ଣ ହେଉଛି ଆଉ ବାନ୍ତି ବାନ୍ତି ଲାଗୁଛି। ତାପରେ ତାଙ୍କୁ ORS ପାଣି ଦିଆହେଲା। ତାପରେ ସେ ଘରେ ଶୋଇ କହିଲା ମୁଁ ଟିକେ ଶୋଉଛି। ମୁଁ କହିଲି ମେଡ଼ିକାଲ ଯିବା ନା ନାଇଁ, ମୁଁ ମେଡ଼ିକାଲ ଓକେ ଅଛି, ଆଉ ମେଡ଼ିକାଲ କାହିଁକି ଯିବା, ଆଉ ଟିକେ ପରେ ଦେଖିବା କ'ଣ ହେଉଛି। ତାପରେ ଶୋଇଛି, ତାପରେ ଆଉ ନାହିଁ, ଆଉ ସରିଯାଇଛି।
ହିଟଷ୍ଟ୍ରୋକ୍ ହେଇଥାଇପାରେ ବୋଲି ଅନୁମାନ କରୁଛନ୍ତି କି?
ହାଁ,
ହିଟଷ୍ଟ୍ରୋକ୍ ହେଇଥାଇପାରେ, ଅଂଶୁଘାତ?
ଅଂଶୁଘାତ ସିମ୍ପଟମ୍ର ସବୁ ଜଣା ପଡ଼ିଗଲା, ସେଇପାଇଁ ଅଂଶୁଘାତ ହେଇଛି। ଆଉ
ଆଗରୁ କୌଣସି କିଛି ଡିଜିଜ୍ ନଥିଲା ତାଙ୍କର?
ଆଗରୁ କିଛି ନଥିଲା।